ମୟୂରଭଞ୍ଜ ରାଇରଙ୍ଗପୁର ଜଣେ ଯୁବକଙ୍କୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଟାଉନ ଥାନା ଦାଣ୍ଡବୋଷ ଗାଁ ନିକଟସ୍ଥ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପଡ଼ିଥିବା ଚପଲ ଓ ରକ୍ତ ଛିଟାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ମହିଳାଙ୍କୁ ଦଳି ଦେଲା ଦନ୍ତା। ମର୍ଣ୍ଣିଂ ୱାକ୍ ପାଇଁ ଯିବା ବେଳେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ପରଜଙ୍ଗ ଥାନା ଲୋଧଣୀ ଗାଁରେ ଘଟିଛି ଏ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ନିରୁପମା ବିଶ୍ୱାଳ। ତାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ପାଇଁ ଦାବି ହୋଇଛି। ବାସି ଭାତ ଖାଇ 40 ଜଣ ଶିଶୁ ଅସୁସ୍ଥ। ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁର ଗାଁରେ ଜଣେ ବ୍ୟକ୍ତିଙ୍କ ସୁଧ ଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗାଁର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଭାତ ଖାଇବା ପରେ ବାନ୍ତି ହୋଇଥିଲା। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମା ବଲ୍ଲଭ ରଥ ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନା ଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ରନ୍ଧା ହେଇଥିଲା। ଆଜି ସକାଳେ ଯେତିକି ବଳିଥିଲା ସେତିକି ସମସ୍ତେ ଛୁଆମାନେ ଡାକିକି ନେଇଗଲେ। ପୁଣି ସମସ୍ତେ ଛୁଆମାନେ ଖାଇଲେ। ଠିକ 10-15 ମିନିଟ୍ ପରେ ବାନ୍ତି ହେଇଗଲାଣି ଛୁଆଙ୍କର ସମସ୍ତେ।
ଯାହା ଭୋଜି ଭାତ ବଳି ଯାଇଥିଲା, ଛୋଟ ପିଲାମାନଙ୍କୁ ସକାଳେ ଖାଇବା ପାଇଁ ଦେଇ ଦେଇଥିଲେ, ଯେଉଁଟା ଫୁଡ ପଏଜନିଂ ହେଇଛି ବୋଲି ଜଣାପଡ଼ୁଛି। ଏଥିରେ 40ରୁ ଉର୍ଦ୍ଧ୍ୱ ଛୋଟ ପିଲାମାନେ ଆକ୍ରାନ୍ତ ହେଇଛନ୍ତି। ଆମେ ଫାଷ୍ଟ ଏଡ୍ରେ ଏବଂ ଅନ୍ୟାନ୍ୟ ବାଟରେ ସବୁ ପ୍ରକାରର ପଦକ୍ଷେପ ନେଇଛୁ ଏବଂ ତଦବିର କରୁଛୁ। ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ସବୁ ଡାକ୍ତରମାନେ ଲାଗିଛନ୍ତି।
ସକାଳୁ ସେମାନେ କିଛି ବାସି ରୁଟି ଖାଇଛନ୍ତି, ସେମାନଙ୍କର ସବୁ ବାନ୍ତି ହେଇକିରି ଆସିଛନ୍ତି। ସେମାନଙ୍କର କାହାର ଝାଡ଼ା ନାହିଁ, ଜ୍ୱର ନାହିଁ, ପିଲା ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆମେ ଚିକିତ୍ସା କରୁଛୁ। 4-5ଟି ପିଲାକୁ ଆଡ଼ମିସନ୍ କରିଛୁ। ବର୍ତ୍ତମାନ ଆଡ଼ମିସନ୍ କଲା ପରେ ବି ମୁଁ ଦେଖିସାରିଛି ସେମାନେ ଷ୍ଟେବୁଲ୍ ଅଛନ୍ତି। ଆଉ ପିଲାଙ୍କୁ ଆମେ ଅବଜରଭେସନରେ ରଖିଛୁ। ସେମାନଙ୍କର ବାନ୍ତି ଫାନ୍ତି କମିଗଲା ପରେ ସେମାନଙ୍କୁ ଘରକୁ ଛାଡ଼ିବୁ।
କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏନେଇ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ସିପିଆଇ ନେତା ଡି ରାଜା ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ଲୋକସଭା ନିର୍ବାଚନ ପୂର୍ବରୁ ଶୀତ ଅଧିବେଶନ ଶେଷ ତଥା ପୂର୍ଣ୍ଣାଙ୍ଗ ଅଧିବେଶନ, ତେଣୁ ସରକାରଙ୍କ ପାଇଁ ଏ ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହେବା ଲକ୍ଷ୍ୟରେ ଅଛନ୍ତି ସରକାର। ଏଥିପାଇଁ ବିରୋଧୀଙ୍କ ସହଯୋଗ ବି ଲୋଡ଼ିଛନ୍ତି। ସଂସଦ ସୁରୁଖୁରୁରେ ଚଲାଇବା ପାଇଁ ଲୋକସଭା ବାଚସ୍ପତି ମଧ୍ୟ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ସେପଟେ ସରକାରଙ୍କୁ ଘେରିବାକୁ ସବୁ ବିରୋଧୀ ଏକଜୁଟ ହେବାରେ ଲାଗିଛନ୍ତି। ତେଣୁ ଶୀତ ଅଧିବେଶନ ବେଶ୍ ସରଗରମ ହେବା ଆଶା କରାଯାଉଛି। ନିର୍ବାଚନ ଫଳାଫଳ ପୂର୍ବରୁ ଆଜି ବସୁଛି ବିପକ୍ଷ ଦଳଙ୍କ ମହାବୈଠକ। ୟୁପିଏ ମୁଖ୍ୟ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖ ବୈଠକରେ ଯୋଗଦେବେ। ସଂସଦ ଭବନର ଏନ୍ଏକ୍ସି ଅପରାହ୍ନ 3:30 ବେଳେ ବୈଠକରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ସହ ଅନେକ ପ୍ରମୁଖ ନେତା ବି ଉପସ୍ଥିତ ରହିବେ। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଶରଦ ଯାଦବ, ତେଜସ୍ୱୀ ଯାଦବ, ଜିତେନ ରାମ ମାଞ୍ଝି, ହେମନ୍ତ ସୋରେନ ବି ଉପସ୍ଥିତ ରହିବେ। ଏହାବାଦ ବୈଠକରେ ଅଣ ବିଜେପି ଶାସିତ ରାଜ୍ୟ କେରଳ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ। 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସର୍ଭେରେ ବିଜେପିକୁ ହରାଇବା ସଂକେତ ମିଳିବା ପରେ ଉତ୍ସାହିତ ଅଛନ୍ତି ବିରୋଧୀ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ ବିରୋଧୀ ଦଳମାନଙ୍କର ଏକତାକୁ ମଜବୁତ କରିବା ଲକ୍ଷ୍ୟରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏହି ମହାବୈଠକ ଡକାଇଛନ୍ତି। ଆସନ୍ତାକାଲି 5ଟି ରାଜ୍ୟର ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। 2019 ନିର୍ବାଚନରେ ବିପକ୍ଷ ଦଳମାନେ କିପରି ଏକାଠି ହୋଇ ବିଜେପିକୁ ହରାଇବେ ସେ ନେଇ ଆଜିର ବୈଠକରେ ରଣନୀତି ପ୍ରସ୍ତୁତ ହେବ। ଏବେ ସାରା ଦେଶର ନଜର 5ଟି ରାଜ୍ୟର ଭୋଟ ଗଣତି ଉପରେ। ଆସନ୍ତାକାଲି ମଧ୍ୟପ୍ରଦେଶର 230, ଛତିଶଗଡ଼ର 90, ରାଜସ୍ଥାନର 200, ତେଲେଙ୍ଗାନାର 119 ଏବଂ ମିଜୋରାମର 40ଟି ଆସନ ପାଇଁ ଭୋଟ ଗଣତି ହେବ। ଗଣତି ସହ ଦିନ 12ଟା ସୁଦ୍ଧା କିଏ ସରକାର ଗଢ଼ିବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ।
ସକାଳ 8ରୁ ଆରମ୍ଭ ହେବ ଗଣତି। ଗଣତି ପାଇଁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ ବ୍ୟାରିକେଡ୍ ଭିତରେ ରଖାଯାଇଛି। ଗଣତି ସମୟରେ ମୋବାଇଲ ସହ ଆଉ କିଛି ଆପତ୍ତିଜନକ ସାମଗ୍ରୀ ନେବା ଉପରେ ପ୍ରତିବନ୍ଧକ ଲାଗିଛି। ଗଣତି ବେଳେ ୱେବକାଷ୍ଟିଂ କରାଯିବ ନାହିଁ। ସିସିଟିଭି ଜରିଆରେ ଗଣତି ଉପରେ କଡ଼ା ନଜର ରହିବ। ନିର୍ବାଚନ ଅଧିକାରୀ ମଧ୍ୟ ଗଣତି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେପଟେ 200 ଆସନ ବିଶିଷ୍ଟ ରାଜସ୍ଥାନରେ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 199 ପାଇଁ ଭୋଟ ନିଆଯାଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଦିନ 12ଟା ସୁଦ୍ଧା ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହୋଇଯିବା ଅନୁମାନ କରାଯାଉଛି। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗଣତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବା ସ୍ଥିତିରେ ରହିଛି, କିନ୍ତୁ ବିଜେପି ବିଜୟ ହେବା ନେଇ ଆଶାବାଦୀ। କଂଗ୍ରେସ ଗଡ଼ରେ ଗର୍ଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସନ୍ତା ଡିସେମ୍ବର 16 ଏବଂ 29 ତାରିଖରେ ଉତ୍ତରପ୍ରଦେଶ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 16ରେ ପ୍ରଧାନମନ୍ତ୍ରୀ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀଙ୍କ ଗଡ଼ ରାୟବରେଲି ଯିବେ। ପ୍ରୟାଗରାଜ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ମୋଦି ଗାଜିପୁର ଗସ୍ତରେ ଯିବେ। ରାୟବରେଲିରେ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ସହ ରେଳ କୋଚ୍ କାରଖାନାର ନିରୀକ୍ଷଣ କରିବେ। ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ସେଠାରୁ ମୋଦି ପ୍ରୟାଗରାଜ ଯିବା କାର୍ଯ୍ୟକ୍ରମ ରହିଛି। ସେଠାରେ କୁମ୍ଭମେଳା ପୂର୍ବରୁ ପ୍ରୟାଗରାଜ ପରିଯୋଜନାର ଶୁଭାରମ୍ଭ କରିବେ। ଲଣ୍ଡନ କୋର୍ଟରେ ପଳାତକ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ମାମଲାରେ ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ଆଜି ରାୟ ପ୍ରକାଶ ପାଇବାର ସମ୍ଭାବନା ଅଛି। ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଲଣ୍ଡନ ଯାଇଛନ୍ତି ସିବିଆଇ ଓ ଇଡିର ମିଳିତ ଟିମ୍। ଟିମ୍ର ନେତୃତ୍ୱ ନେଉଛନ୍ତି ସିବିଆଇ ସହ ନିର୍ଦ୍ଦେଶକ ଏଏସ୍ଆଇ ମନୋହର। ଲଣ୍ଡନ କୋର୍ଟରେ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ନେଇ ଶୁଣାଣି ବେଳେ ଟିମ୍ କୋର୍ଟରେ ଉପସ୍ଥିତ ରହିବେ। ଖେଳ ଖବରକୁ ଆସିବା। ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ପ୍ରଥମ ଟେଷ୍ଟରେ ଘରୋଇ ଦଳକୁ 31 ରନ୍ରେ ପରାସ୍ତ କରି ବିରାଟ ବାହିନୀ ଐତିହାସିକ ବିଜୟ ହାସଲ କରିଛି। ବିଜୟ ପାଇଁ 323 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 291 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 115 ରନ୍ରେ ଦଳ 5 ୱିକେଟ୍ ହରାଇଥିଲେ ବି ଲୋ ଅର୍ଡର ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ବଞ୍ଚାଇବା ନେଇ କଡ଼ା ସଂଘର୍ଷ କରିଥିଲେ। ଶେଷରେ ଅଷ୍ଟ୍ରେଲିଆ 291 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବିଜୟ ସହିତ ଭାରତ 4 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ ସନ୍ ମାର୍ସ ସର୍ବାଧିକ 60, ଟିମ୍ ପେନ୍ 41, ଲିଅନ୍ 38, କୁମିନସ୍ 28 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଆର୍ ଅଶ୍ୱିନ, ବୁମରାହ, ସାମି 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଗୋଟେ ୱିକେଟ୍ ହାସଲ କରିଥିଲେ। ଏହି ମ୍ୟାଚ୍ରେ ୱିକେଟ୍ କିପର ରିଷଭ ପନ୍ତ ପ୍ରଥମ ଭାରତୀୟ ଭାବେ ୱିକେଟ୍ ପଛରେ 11ଟି କ୍ୟାଚ୍ ନେବାର ରେକର୍ଡ କରିଛନ୍ତି। ପୂର୍ବରୁ ଏ ରେକର୍ଡ ରିଦ୍ଧିମାନ ଶାହାଙ୍କ ନାଁରେ ଥିଲା। ଏଥିସହିତ ପନ୍ତ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ ଏବଂ ଜ୍ୟାକ୍ ରସେଲଙ୍କ ସହ ସମକକ୍ଷ ହୋଇଛନ୍ତି। ପୂର୍ବରୁ 2003 ସିରିଜ୍ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଆଡିଲେଡ୍ରେ ହରାଇଥିଲା। ଆଉ ଶେଷ ଥର ପାଇଁ 2007-8ରେ ଅନିଲ କୁମ୍ବଲେଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପର୍ଥରେ ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ହିଁ ଧୂଳି ଚଟାଇଥିଲା। ବଡ଼ କଥା ହେଉଛି, ଅଷ୍ଟ୍ରେଲିଆ ମାଟିରେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ କେବେ ବି ଜିତି ନଥିଲା, ଯାହା ବିରାଟ ବାହିନୀ ଏଥର କରି ଦେଖାଇଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଭାରତର ଏହା ଷଷ୍ଠ ଟେଷ୍ଟ ବିଜୟ। ଭାରତ ପ୍ରଥମ ଇନିଂସରେ 250 କରିଥିବା ବେଳେ ଦ୍ୱିତୀୟ ଇନିଂସରେ 307 ରନ୍ କରିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 235 ରନ୍ କରିଥିଲା। ମ୍ୟାଚ୍ର ଉଭୟ ଇନିଂସରେ ଭଲ ବ୍ୟାଟିଂ କରିଥିବା ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଛି। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।